ହାଇ ସାଙ୍ଗମାନେ, ଆଜି ଆପଣମାନଙ୍କର +2 ଦ୍ୱିତୀୟ ବର୍ଷ ଆର୍ଟ୍ସ ଏବଂ କମର୍ସର ଓଡ଼ିଆ ଏକ୍ଜାମ୍ ଥିଲା, ଯେଉଁଟାକି ଆଜି 28 ତାରିଖ। ସେଥିରୁ ଆମେ କୋଶ୍ଚିନ୍ ସେଟ୍ ଯେଉଁ ଡି ସେଟ୍ ପଡ଼ିଥିଲା, ସେଇଟା ଆମେ ଆଲୋଚନା କରିବା। ଓକେ, ଏଇଟା ଆପଣମାନେ ଦେଖିପାରୁଥିବେ set D. Okay, set D ପଡ଼ିଥିଲା ସାଙ୍ଗମାନେ, ଯେଉଁମାନଙ୍କର ସେମାନେ ଦେଖି ପକାଇବେ। ଆଉ ଯେଉଁମାନଙ୍କର ସେଟ୍ ଏ, ବି ଏବଂ ସି ପଡ଼ିଥିଲା, ସେଇ ଗୋଟିଏ କୋଶ୍ଚିନ୍ ବଟ୍ ନମ୍ବର ଗୁଡ଼ାକ ଅଲଗା ଅଲଗା ଥିଲା, ସେଇଟା ଆପଣମାନେ ନିଜେ ଦେଖି ପକାଇବେ। ଓକେ ସାଙ୍ଗମାନେ, ପ୍ରଥମେ ଆପଣଙ୍କର ପ୍ରଥମେ କୋଶ୍ଚିନ୍ ନମ୍ବର 1ରେ 25ଟି MCQ ଆସିଥିଲା, ସେଇଟା ଆମେ ଡିସ୍କସ୍ କରିବା। ଓକେ, ରେଡ଼ି ଥିବେ ଆପଣମାନେ, କେତେ କେତେ ମାର୍କ ପାଇଛନ୍ତି ନିଜେ ଚେକ୍ କରି କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, କୋଶ୍ଚିନ୍ ନମ୍ବର କରେ ଆସିଥିଲା, ତରୁଲତା ଗଣ କ'ଣ ଶୁଣି ଅଥୟ ହେଉଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଲବକୁଶଙ୍କ ରାମାୟଣ ଗାନ। ଓକେ, ନେକ୍ସଟ କୋଶ୍ଚିନ୍ ଖରେ ଆସିଥିଲା, ଶିଶୁଦ୍ୱୟ ମହର୍ଷିଙ୍କ ସହିତ କାହାର ପଦ ପଙ୍କଜ ଦର୍ଶନ କରିବାକୁ ଯାଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ରାମଙ୍କର। ଓକେ, ନେକ୍ସଟ କୋଶ୍ଚିନ୍, କ'ଣ ଶୁଣି ସୀତାଙ୍କ ହୃଦୟ ହାଣି ହୋଇଯାଉଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ରାମଚନ୍ଦ୍ରଙ୍କ ଦୁଃଖର କାହାଣୀ। ଓକେ, ନେକ୍ସଟ କୋଶ୍ଚିନ୍ ଘରେ ଆସିଥିଲା, ଶତାବ୍ଦୀର ସିଂହଦ୍ୱାରରୁ କିଏ ଭବିଷ୍ୟତର ବାର୍ତ୍ତା ଆଣିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଦୂତ। ଓକେ, ଆପଣମାନେ ନିଜ ନିଜର ଆନ୍ସର୍ ଗୁଡ଼ାକ ଚେକ୍ କରି ନେଉଥିବେ ଆଉ କେତେ ମାର୍କ ପାଇଛନ୍ତି 50ରୁ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, ଉଁରେ କୋଶ୍ଚିନ୍ ଆସିଥିଲା, ଦୃଢ଼ ଓ ରୂଢ଼ ହୋଇ ଦାସତ୍ୱ ବିରୁଦ୍ଧରେ କ'ଣ ନେବାକୁ କବି କହିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରତିଶୋଧ। ଓକେ, ନେକ୍ସଟ କୋଶ୍ଚିନ୍ ଚରେ ଆସିଥିଲା, କେଉଁ ଶାସନରେ ଶାସିତ ଓ ଶାସକ ଏକ ଓ ଅଭିନ୍ନ? ଏହାର ସଠିକ୍ ଉତ୍ତରଟି ହେଉଛି ଗଣତନ୍ତ୍ର। ଓକେ ସାଙ୍ଗମାନେ, ଏଇଟା ଆମେ କୋଶ୍ଚିନ୍ ସେଟ୍ ଡି ଡିସ୍କସ୍ କରୁଛେ। ଓକେ, କୋଶ୍ଚିନ୍ ନମ୍ବର 6ରେ ଆସିଥିଲା, ମେଣ୍ଢାଶାଳରେ ଗଧିଆ କେଉଁ ପୋଷାକରେ ରହେ? ଏହାର ସଠିକ୍ ଉତ୍ତରଟି ହେଉଛି ମେଣ୍ଢାର ପୋଷାକ। ଓକେ, କୋଶ୍ଚିନ୍ ନମ୍ବର ଜ, ଭଲ ମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠି ନାହିଁ ସେଠାରେ ମୁଖ୍ୟତଃ କାହାର ଜୟ ହୁଏ? ଏହାର ଉତ୍ତର ଆପଣମାନେ ସମସ୍ତେ ଜାଣିଥିବେ, ଆନ୍ସର୍ଟା ହେଉଛି ପ୍ରୋପାଗାଣ୍ଡାର। ଓକେ, ନେକ୍ସଟ କୋଶ୍ଚିନ୍, ଏଇଟା ଗୋଟେ ପେଜ୍ ସରିଗଲା ସାଙ୍ଗମାନେ, ନେକ୍ସଟ ପେଜ୍କୁ ଯିବା। ନେକ୍ସଟ ପେଜ୍ରେ ଝରେ କୋଶ୍ଚିନ୍ ଦେଖିବା, ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏଁ ସଫଳତା ଆଶା କରିବା ବିଡ଼ମ୍ବନା। ଏହାର ସଠିକ୍ ଉତ୍ତରଟି ହେଉଛି ଗଣତନ୍ତ୍ରର। ନେକ୍ସଟ କୋଶ୍ଚିନ୍, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଗନ୍ତାଘର। ଓକେ, ଟରେ କୋଶ୍ଚିନ୍ ଆସିଥିଲା, ଦୁଃଖୀ ରଙ୍କିଙ୍କ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି କୁକୁଟାଣ୍ଡ। ଓକେ, ନେକ୍ସଟ କୋଶ୍ଚିନ୍ ଠରେ ଆସିଥିଲା, ଭଙ୍ଗା ମାଠିଆରୁ ପାଣି ବୋହି ଯିବା ପରେ ମଣିଷ ଜୀବନରୁ କ'ଣ ସରିଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଆୟୁ। ଓକେ, ନେକ୍ସଟ କୋଶ୍ଚିନ୍, ଲୋଭ ମଦ ତେଜି କେଉଁ ଗୁଣ ଭଜିବାକୁ କୁହାଯାଇଛି? ଏଇଟା ସାଙ୍ଗମାନେ ବହୁତ ପିଲା ଭୁଲ କରନ୍ତି, ଏଇଟାକୁ ତମ ଗୁଣ ଲେଖନ୍ତି, ବଟ୍ ଏଇଟା ତମ ଗୁଣ ଭୁଲ ଆନ୍ସର୍। ଏହାର ସଠିକ୍ ଉତ୍ତରଟି ହେଉଛି ସତ୍ୱଗୁଣ। ଓକେ, ନେକ୍ସଟ କୋଶ୍ଚିନ୍, କାହାକୁ କ୍ରୂର ଓ ଅବିଶ୍ୱାସୀ ବୋଲି କବି କହିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି କାଲ। ଓକେ, ନେକ୍ସଟ କୋଶ୍ଚିନ୍, ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛନ୍ତି ସେ ଆଉ କେହି ନୁହନ୍ତି, ରାମଚନ୍ଦ୍ର। ଓକେ, ନେକ୍ସଟ କୋଶ୍ଚିନ୍, ଦୂରବନ୍ଧୁ ବୋଲି ଲେଖକ କାହାକୁ ସମ୍ବୋଧନ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ବାରିବାହକୁ। ଓକେ, ନେକ୍ସଟ କୋଶ୍ଚିନ୍ ଥରେ, କାହାଠାରେ ବଦାନ୍ୟତାର ମହତ୍ଵ ବଢ଼ି ଉଠେ? ଏହାର ସଠିକ୍ ଉତ୍ତରଟି ହେବ ଦରିଦ୍ରଠାରେ। ଓକେ, ଦରେ ଆସିଥିଲା, ପ୍ରତିଦିନ ଯନ୍ତ୍ରଦାନବର ପାରଣା ହୋଇ ସୁଦ୍ଧା କିଏ ବଂଶ ବୃଦ୍ଧି କରିଚାଲିଛି? ଏହାର ସଠିକ୍ ଉତ୍ତରଟି ହେଉଛି ବଂଶବନ। ଓକେ, ଏଇଟା ସାଙ୍ଗମାନେ 3 ନମ୍ବର ପେଜ୍ ସରିଗଲାଣି, ଏଠାରେ ଦେଖିପାରୁଥିବେ ଆପଣମାନେ ପେଜ୍ ନମ୍ବର 3। ଓକେ, ନେକ୍ସଟ ପେଜ୍କୁ ଯିବା। ବହୁତ ସହଜ କୋଶ୍ଚିନ୍ ମାନେ ଆସିଥିଲା ସାଙ୍ଗମାନେ ଏଥର। କୋଶ୍ଚିନ୍ ନମ୍ବର 6 ଆସିଥିଲା, ଆଜିକାଲି କିଏ 60 ପଉଟି ପଇଲେ ତୃପ୍ତ ହୁଅନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ନୀଳାଚଳନାଥ। ଓକେ, ନେକ୍ସଟ କୋଶ୍ଚିନ୍, ଲେଖକ କାହାକୁ ମହାକୃପଣ ବୋଲି କହିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅମ୍ବୁପତି। ଓକେ, ନେକ୍ସଟ କୋଶ୍ଚିନ୍ ଡିସ୍କସ୍ କରିବା। ପରେ ଆସିଥିଲା, ଲୋକମାନେ ଅଶିକ୍ଷିତ ନିରକ୍ଷର ହୋଇଥିବାରୁ କେଉଁ କାର୍ଯ୍ୟ ପଛରେ, ସରି, ଲୋକମାନେ ଅଶିକ୍ଷିତ ନିରକ୍ଷର ହୋଇଥିବାରୁ କେଉଁ କାର୍ଯ୍ୟ ଅନେକ ପଛରେ ପଡ଼ିଯାଇଛି?
ଏହାର ସଠିକ୍ ଉତ୍ତରଟି ହେଉଛି ଉନ୍ନୟନ। ଓକେ, ନେକ୍ସଟ କ୍ୱେଶ୍ଚିନ୍ 4 ଆସିଥିଲା, କେଉଁ ଖବରକାଗଜରେ ଶାସକ ଓ ବିଶେଷଜ୍ଞ ଶୀର୍ଷକ ଅଗ୍ରଲେଖାଟି ପ୍ରକାଶ ପାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି Sunday Standard. Okay, next question. Next କ୍ୱେଶ୍ଚିନ୍କୁ ଯିବା। ନୋଟ୍ ବହି ପଢ଼ିବା ଲୋକ କେଉଁ ପୁସ୍ତକ ଲେଖିପାରିବ ନାହିଁ ବୋଲି କୁହାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ମୌଳିକ ପୁସ୍ତକ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ହୀରାକୁଦ ବନ୍ଦରରୁ ପାଣି ଝରିଲା ପରି ସାରା ବର୍ଷ ଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ଏହାର ସଠିକ୍ ଉତ୍ତରଟି ହେଉଛି ପରୀକ୍ଷା ଫଳ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ମରେ ଆସିଥିଲା। ମ କହିଲେ ସାଙ୍ଗମାନେ ଆପଣଙ୍କ 25ଟା MCQ ମରେ ପୁରି ଯାଉଛି। ଓକେ, ଆଗ ମେଟ୍ରିକୁଲେସନ୍ ପାସ୍ କଲେ ଲୋକ କେଉଁ କାମ ଚଲାଇ ଦେଉଥିଲେ? ସେଇଟା ଆଉ କେଉଁ କାମ ନୁହେଁ ସାଙ୍ଗମାନେ, ସେଇଟା ହେଉଛି ମାଜିଷ୍ଟ୍ରେଟ୍ କାମ। ଓକେ, ଏଇଟା ଆପଣଙ୍କ 4 ନମ୍ବର ପେଜ୍ ସରିଗଲା। ଆପଣଙ୍କ 25 ମାର୍କ ନମ୍ବର 1ର MCQ clear. Okay, next ପେଜ୍କୁ ଯିବା। ନେକ୍ସଟ ପେଜ୍ 2 ନମ୍ବରରେ ମଧ୍ୟ ସେଇ 25ଟି MCQ ଆସିଥିଲା, ଯେଉଁଟାକି ଆପଣଙ୍କ ଗତ ବର୍ଷର କୋଶ୍ଚିନ୍ ପ୍ୟାଟର୍ନର। ସେଇଟା କରେ ଆସିଥିଲା, ତବଦ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ପଖାଲ। ଓକେ, ଖର ପ୍ରଶ୍ନ ଥିଲା, ଅତି ସୁନ୍ଦର ଅର୍ଥ ବୁଝାଉଥିବା ରୂଢ଼ିଟିକୁ ବାଛ। ଏହାର ସଠିକ୍ ଉତ୍ତରଟି ହେଉଛି ଗୋଟିଏ ଚାଉଳରେ ଗଢ଼ା। ଓକେ, ଗରେ କୋଶ୍ଚିନ୍ ଆସିଥିଲା, ଶତ୍ରୁ ସାଧିବି କ'ଣ ମୋ ପୁଅ ପରା? ସେଇଟା ହେବ ସାଙ୍ଗମାନେ ଘର ଡିକି କୁମ୍ଭୀର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଘରେ ଆସିଥିଲା ସାଙ୍ଗମାନେ, ବାକୁ ବର୍ତ୍ତା ରୂଢ଼ିର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି କ୍ଷଣ ଆଶ୍ରୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଥିଲା, ଅସହାୟର ସହାୟ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ବାଛ। ଏହାର ସଠିକ୍ ଉତ୍ତରଟି ହେଉଛି ଅନ୍ଧର ଲଉଡ଼ି। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେଉଁ ବାକ୍ସରେ ଅତି ଯତ୍ନରେ ସୁରକ୍ଷିତ ଥିଲା ପରଲୋକଗତ ଅରୁଣର ଫଟୋ ଖଣ୍ଡିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଭେଲଭେଟ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ 6ରେ ଆସିଥିଲା, 1923 ସାଲରେ ସୋମନାଥ ମହାପାତ୍ର ବ୍ରିଟିଶ ସମ୍ରାଟଙ୍କ ଠାରୁ କ'ଣ ପ୍ରାପ୍ତ ହୋଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ସନନ୍ଦ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେମମାଲା କେତେ ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି 25 ବର୍ଷ। ସାଙ୍ଗମାନେ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ କେତେ ମାର୍କ ପାଇଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଝରେ ଆସିଥିଲା, କେଉଁ ସମୟରେ ଦୁଇଟି ହଂସ ସରୋବରରେ ଉପନୀତ ହେଉଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ବର୍ଷା ଋତୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ, ଏହା କିଏ କହିଛି? ସାଙ୍ଗ, ଏଇଟା ମାନେ ଏ କ୍ୱେଶ୍ଚିନ୍ ଗୁଡ଼ାକ ବହୁତ ସହଜ, ଆପଣମାନେ ନିଜେ ସଠିକ୍ କରିଥିବେ ବୋଲି ମୋର ଆଶା। ଏଇଟାର ଉତ୍ତର ହେଉଛି ବକ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଟ, ଉଡ଼ନ୍ତ କଚ୍ଛପଟିକୁ ଦେଖି ରାଜା କ'ଣ କହିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ବିଚିତ୍ର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଠରେ ଆସିଥିଲା, ରାଜାଙ୍କ ଧମକ କିଭଳି ସଭାସଦବର୍ଗ କୋହ କାନ୍ଦଣାକୁ ନିସ୍ତର କରି ଦେଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ବୁଲଡୋଜର ଭଳି। ଓକେ, କ୍ୱେଶ୍ଚିନ୍ ନମ୍ବର ଡ, ଅପରାଧୀର ବିପରୀତ ଶବ୍ଦ ବୋଧକ ଶବ୍ଦଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ସାଙ୍ଗମାନେ ନିରପରାଧୀ ହେବ ନାହିଁ, ଏହାର ସଠିକ୍ ଉତ୍ତରଟି ହେବ ନିରପରାଧ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଅଲସ ଶବ୍ଦର ବିପରୀତ ବୋଧକ ଶବ୍ଦ କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେବ ନିରଲସ, ନରାଲସ ହେବ ନାହିଁ। ଓକେ, ନିରଲସ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଅନାବାଦୀ ଶବ୍ଦର ବିପରୀତ ଅର୍ଥ ପ୍ରକାଶ କରୁଥିବା ଶବ୍ଦଟି କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଆବାଦୀ। ଓକେ, କ୍ୱେଶ୍ଚିନ୍ ନମ୍ବର 6, ଶତାବ୍ଦୀର ସିଂହଦ୍ୱାରରୁ ଦୂର ଦୂତ କାହାର ବର ଆଣିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଦେବତା। ଏଇଟା ବହୁତ ଜଣ ଭୁଲ କରନ୍ତି ଭବିଷ୍ୟତର ବୋଲି, ଏଇଟା ଆପଣ ସଠିକ୍ ଧ୍ୟାନ ଦେଇ ଲେଖିଥିବେ ବୋଲି ମୋର ଆଶା। କ୍ୱେଶ୍ଚିନ୍ ନମ୍ବର 6, କାହାର ଉଚ୍ଛେଦ ନିର୍ମୂଳ କରିବାକୁ କବି କହିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ପୀଡ଼ନର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦରେ ଆସିଥିଲା, କାହାର ସାଧନା ଜୟ ଲାଭ କରୁ ବୋଲି କୁହାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି କୃଷର ସାଧନା। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଏଇଟା ଆପଣଙ୍କ ପେଜ୍ ନମ୍ବର 6 ସରିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? ଏଇଟା ଆପଣଙ୍କ ସଭ୍ୟ ଜମିଦାର ଗଳ୍ପର ଉତ୍ତରଟି ହେଉଛି ଧୂଆଁପତ୍ର। ଓକେ, ନେକ୍ସଟ କ୍ୱେଶ୍ଚିନ୍ 9ରେ ପଡ଼ିଥିଲା, ମହାଜନ ବଳରାମ କାହାଠାରୁ ଆକବରୀ ମୋହର କିଣିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ସୌଦାଗର। ଓକେ, ପରେ କ୍ୱେଶ୍ଚିନ୍ ଆସିଥିଲା, ବାବୁ ବଳରାମ କେଉଁ ହୁକାରେ ଗୁଡ଼ାକୁ ପିଉଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ରୂପାବନ୍ଧା। ଓକେ, ବହୁତ ସହଜ କୋଶ୍ଚିନ୍ ଥିଲା ସାଙ୍ଗମାନେ। କୋଶ୍ଚିନ୍ ନମ୍ବର 4, ଗୋପାଳ ଚନ୍ଦ୍ର ମହାପାତ୍ରଙ୍କ ପୁତ୍ରର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ରାଜୀବ ଲୋଚନ। ଓକେ, ନେକ୍ସଟ କୋଶ୍ଚିନ୍, ଯିଏକି ଭାରି ଦୁଷ୍ଟ ଥିଲେ, ଇଂରାଜୀ ଶିକ୍ଷା କରିଥିବା ନବ୍ୟ ଶିକ୍ଷିତ। କୋଶ୍ଚିନ୍ ନମ୍ବର ବ, ନାରୀ ସ୍ୱାଧୀନତା ବିମର୍ଦ୍ଧନୀ ସଭାର ଅଧିବେଶନ କେଉଁ ବାରରେ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଶନିବାରରେ। ଓକେ, କୋଶ୍ଚିନ୍ ନମ୍ବର ଭ, ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ରାୟ ବାହାଦୁର। ଓକେ, ଆପଣଙ୍କୁ 25ଟି MCQ ପୁରି ଯାଇଛି ସାଙ୍ଗମାନେ। କୋଶ୍ଚିନ୍ ନମ୍ବର 2ର କୋଶ୍ଚିନ୍ ନମ୍ବର 25, ଯେଉଁଟାକି ଆପଣଙ୍କ ସେଇଟା ଲାଷ୍ଟ MCQଟା କରିଦେବା। ବାହାରର କେଉଁ ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି କୋଲାହଳ। ସାଙ୍ଗମାନେ, କୋଶ୍ଚିନ୍ ନମ୍ବର 2 ମାର୍କିଆ ପେସେଜ୍ ଗୁଡ଼ାକ ମୁଁ ଦେଖାଇ ଦେଉଛି, ସେଇଟା ଆଉ କେବେ ଡିସ୍କସ୍ କରିବା। ଓକେ, କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ ଆପଣଙ୍କ କେତେ MCQ 50ରୁ କେତେ ମାର୍କ ରହିଛି। ଓକେ, ବହୁତ ସହଜ ପ୍ରଶ୍ନ ମାନେ ପଡ଼ିଥିଲା ସାଙ୍ଗମାନେ। ଏଇଟା ଯେଉଁ ଆପଣଙ୍କ 2 ମାର୍କିଆ କୋଶ୍ଚିନ୍ ଅଛି, ସେଥିମଧ୍ୟରୁ 10ଟି କରିବାକୁ ଥିଲା। ଓକେ, ଏଥିରେ 16ଟି ପ୍ରଶ୍ନ ଆସିଥିଲା। ଓକେ ସାଙ୍ଗମାନେ, ଏଇଟା ଦେଖନ୍ତୁ, ପେସେଜଟିଏ ପଡ଼ିଥିଲା 10 ମାର୍କର, ଯେଉଁଟାକି ଆପଣଙ୍କ 5ଟି କୋଶ୍ଚିନ୍ ଥିଲା, ଗୋଟିଏ କୋଶ୍ଚିନ୍ର ମାର୍କ 2 ମାର୍କ। ଓକେ, ବହୁତ ସହଜ ପ୍ରଶ୍ନ ଏଇଟା। କୋଶ୍ଚିନ୍ ନମ୍ବର ସେଟା ଆମେ ଡି ଆଲୋଚନା କରିଛେ। ଏଠାରେ ସାଙ୍ଗମାନେ ଆପଣ ଦେଖିପାରୁଥିବେ, 5 ନମ୍ବର କୋଶ୍ଚିନ୍ରେ ଗୋଟିଏ ଆସିଛି ପତ୍ର ତୁମ ସାନ ଭାଇକୁ ପାଖକୁ, ଯେଉଁଟାକି ଆପଣଙ୍କ କରୋନା ମହାମାରୀର। ଓକେ, ସେମ୍ ଏଇ କୋଶ୍ଚିନ୍ ସାଙ୍ଗମାନେ ଆପଣଙ୍କ ଗତ ବର୍ଷ ପଡ଼ିଥିଲା, ବଟ୍ ଏଠାରେ ଭାଇ ଜାଗାରେ କେବଳ ମା ଥିଲେ। ଓକେ, ସେଇଟାକୁ ଆପଣ ଭଲ ଭାବରେ ବର୍ଣ୍ଣନା କରି ଲେଖିଥିବେ ବୋଲି ମୋର ଆଶା। ଆଉ ଦରଖାସ୍ତ ବହୁତ ସହଜ ପଡ଼ିଥିଲା। ଏଇଟା ଦେଖନ୍ତୁ, ଯେଉଁ ଆପଣଙ୍କ କୋଶ୍ଚିନ୍ ଲଙ୍ଗ କୋଶ୍ଚିନ୍ ଗୁଡ଼ାକ ଅଛି, ଏଇଟା ସବୁ ଲଙ୍ଗ କୋଶ୍ଚିନ୍ ଗୁଡ଼ାକ ଆମ ଯେଉଁ HK sir ଅଛନ୍ତି, ସେ ସବୁ ସିଲେକ୍ସନ୍ ଦେଇଥିଲେ। ଏଇଟା ଯେଉଁମାନେ ପଢ଼ିଥିବେ, ସେମାନେ ବହୁତ ଭଲ କରିଥିବେ ବୋଲି ଆଶା। ଏଇଟା କୋଶ୍ଚିନ୍ ସେଟ୍ ଡି ସାଙ୍ଗମାନେ। ଏଇଟା ଦେଖନ୍ତୁ, ତପସ୍ୱିନୀର ପତ୍ର କବିତାରୁ ସୀତାଙ୍କ ମହନୀୟତାର ପ୍ରତିପାଦନ କର। ବାର୍ତ୍ତା କବିତାରୁ କବିଙ୍କ ବୈପ୍ଳବିକ ଚେତନାର ପରିଚୟ ଦିଅ। ଏଇଟା ସାଙ୍ଗମାନେ ଆପଣଙ୍କ ପଦ୍ୟ ବିଭାଗର, ଯେଉଁଟାକି ଆପଣଙ୍କୁ ଦୁଇଟା ମଧ୍ୟରୁ ଗୋଟେ କରିବାକୁ ଥିଲା। ଏଇଟା ସେମିତି କ ବିଭାଗ, ଯେଉଁଟାକି ଆପଣଙ୍କ ଗଳ୍ପ ବିଭାଗ। ତଥାପି ତୋ ପତାକାର ଜୟ ହେଉ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି, ଆଲୋଚନା କର। ଏଇଟା ଆପଣଙ୍କ ପତାକା ଉତ୍ତୋଳନ ଗଳ୍ପ, ଯେଉଁଟାକି ଆପଣଙ୍କ ଲେଖିଛନ୍ତି ସୁରେନ୍ଦ୍ର ମହାନ୍ତି। ଆଉ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିଥିଲା ଗଳ୍ପର ସଭ୍ୟ ଜମିଦାରରୁ, ଯେଉଁଟାକି ଗୋପାଳର ଚରିତ୍ର ଚିତ୍ରଣ କରିବାକୁ କୁହାଯାଇଥିଲା। ଓକେ ସାଙ୍ଗମାନେ, ଏଇଟା ଆପଣଙ୍କ 100 ମାର୍କ କମ୍ପ୍ଲିଟ୍ ହେଇଯାଇଛି, ଏଇଟା ଦେଖିପାରୁଥିବେ। ଓକେ ସାଙ୍ଗମାନେ, 11ଟା ପେଜ୍ ଆସିଥିଲା, 100 ମାର୍କ କଭର୍ ହେଇଯାଇଛି। ଓକେ, ଆପଣ MCQରେ 50ରୁ କେତେ ମାର୍କ ଆଣିଲେ, ସେଇଟା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, ନେକ୍ସଟ ଏକ୍ଜାମ୍ ପରେ ସାଙ୍ଗମାନେ କୋଶ୍ଚିନ୍ ଆସିଲେ ନେକ୍ସଟ ଭିଡ଼ିଓ ବନାଇବା। ଓକେ, ସମସ୍ତେ ଭଲ କରିଥିବେ ବୋଲି ମୋର ଆଶା। ଆଉ ନେକ୍ସଟ ଏକ୍ଜାମ୍ ଭଲ ଭଲ କରିକି ଦେବେ। ସମସ୍ତଙ୍କୁ ମୋ ତରଫରୁ ଅଲ୍ the best.